ପ୍ରିୟ ସଜ୍ଜନ ବୃନ୍ଦ, ଜୀବନରେ ନଅଟି ଜିନିଷ ଗୁପ୍ତ ରଖନ୍ତୁ ଏବଂ ଅଯଥା ଅପମାନ ଓ ଅସମ୍ମାନରୁ ରକ୍ଷା ପାଆନ୍ତୁ। ଶାସ୍ତ୍ର କହନ୍ତି, ଆୟୁର୍ବିତ୍ତ ଗୃହଂ ଛିଦ୍ରಂ ମନ୍ତ୍ର ଔଷଧ ସଙ୍ଗମಂ ଦାନ ମାନ ଅପମାନଞ୍ଚ ନବ ଗୋପ୍ୟତେ ବୁଦ୍ଧିମାନ। ନଅଟି ଜିନିଷ କ'ଣ ହେଲା ନା, ଏକରେ ଆୟୁ, ଯାହା ନିଜର ଆୟୁ ବା ବୟସ। ଦୁଇରେ ବିତ୍ତ, ନିଜର ଧନ ସମ୍ପତ୍ତି। ତିନିରେ ଗୃହ ଛିଦ୍ର, ଘରର ଦୁର୍ବଳତା ବା ଆଭ୍ୟନ୍ତରୀଣ ସମସ୍ୟା। ଚତୁର୍ଥଟି ହେଉଛି ମନ୍ତ୍ର ବା ଯାହା କହନ୍ତି ନିଜର ଗୁପ୍ତ ଯୋଜନା। ପାଞ୍ଚରେ ହେଲା ଔଷଧ, ନିଜର ରୋଗ ଓ ଚିକିତ୍ସା କଥା। ଛଅରେ ହେଲା ସଙ୍ଗମ, ଦାମ୍ପତ୍ୟ ସମ୍ପର୍କ। ସାତରେ ହେଲା ଦାନ, ନିଜେ କରିଥିବା ଦାନ। ଆଠରେ ହେଉଛି ମାନ, ନିଜେ ପାଇଥିବା ସମ୍ମାନ। ନଅରେ ହେଉଛି ଅପମାନ, ନିଜେ ଅପମାନିତ ହୋଇଥିବା କଥା। ଏସବୁ ଜିନିଷ ଆପଣ ଗୁପ୍ତ ରଖିବା ଉଚିତ, ନଚେତ୍ ଦୁଷ୍ଟ ବ୍ୟକ୍ତିମାନେ ଏସବୁ ଜିନିଷ ଜାଣି ତା'ର ଦୁରୁପଯୋଗ କରିପାରିଥାନ୍ତି। ସର୍ବେ ଭବନ୍ତୁ ସୁଖିନଃ।